ନା କ'ଣ ଟିକେ କୁହନ୍ତୁ।
ମଞ୍ଜୁଲତା ସାହୁ, ଭଦ୍ରକ ଡିଷ୍ଟ୍ରିକ୍ଟ, ବାସୁଦେବପୁର ଗ୍ରାମରୁ ଆସିଛି।
କୁହନ୍ତୁ, ଆପଣଙ୍କର ପ୍ରଭୁଙ୍କ ପାଇଁ ଆଶୀର୍ବାଦ ପାଇଥିବା ସେ କୃପାର ଦିନ କ'ଣ ଥିଲା?
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥୟ ୟତେ ନମଃ। ଏଇ 8 ଦିନ ତଳେ ମୋତେ ମୁଁ ଫୁଲ ତୋଳିବାକୁ ଯାଉଥିଲି। ମଙ୍ଗଳ ଆଳତି ନ ଦେଖି ସାରିଲା ପର୍ଯ୍ୟନ୍ତ ମୁଁ ଫୁଲ ତୋଳିବାକୁ ଯାଏନି। ମୁଁ ଫୁଲ ତୋଳିବାକୁ ଯାଉଥିଲି, ହଠାତ୍ ଗୋଟେ ସାପ ମୋତେ କାମୁଡ଼ି ଦେଲା। ମୁଁ କହିନି, ପ୍ରଭୁ, ମୁଁ ଆମ ବାଡ଼ିକି ଫୁଲ ତୋଳିବାକୁ ଯାଏନି, ମୁଁ ଅନ୍ୟ ଜଣଙ୍କ ବାଡ଼ିକି ଫୁଲ ତୋଳିବାକୁ ଯାଏ। ମୁଁ ତାଙ୍କର ତୋଳିକି ରଖିଥାନ୍ତି ଡଲାର, ମୁଁ ଯାଇକି ଆଣେ। ମୁଁ କିନ୍ତୁ ମାନେ ମଙ୍ଗଳ, ମୁଁ ଯଦି ଚାଲିଯାଏ ମଙ୍ଗଳ ଆଳତି ମୁଁ ଦେଖିପାରିବିନି। ମୋର ମଙ୍ଗଳ ଆଳତି ଦେଖିବା ପାଇଁ ମୋର ବହୁତ ଇଚ୍ଛା, ଆଗ୍ରହ। ମୋର ଆଗର ସକାଳୁ ଉଠିଲେ ମୋର ମଙ୍ଗଳ ଆଳତି ଟିକେ ଦେଖିବା ପାଇଁ ମୁଁ ସେଇଭଳି ଟିଭି ପାଖରେ ଜଗିକି ବସିଥାଏ। ମୁଁ ଆମ ବାଡ଼ିକି ଯାଇଥିଲି ଫୁଲ ତୋଳିବା ପାଇଁ, ଗୋଟିଏ ପାଦ ପକେଇଛି, ସାପଟେ ମୋତେ ଚୁଟ ମାଇଲା। ମୁଁ ଆଉ ଧରଣୀ ଗୋଟେ ବାନ୍ଧି ଦେଇ କହିନି, ହେ ପ୍ରଭୁ, ମୋତେ କ'ଣ ଏଇ ସର୍ପଘାତ ଯୁଗ ଆଜି ଥିଲା। ମୁଁ ଆଉ କିଛି କହିପାରିଲିନି। ମୁଁ ଯାଇକି ମୋ ସ୍ୱାମୀକି ଫୋନ୍ କଲି। ମୁଁ କହିଲି, ତମେ ଟିକେ ଆସ, ମୋତେ ସାପ କାମୁଡ଼ିଛି, ଟିକେ ମେଡ଼ିକାଲ ଯିବା। ସେ ତୁରନ୍ତ ଆସିଲେ। ଆସିଲା ବେଳକୁ, ପ୍ରଭୁ, ମୁଁ ମେଡ଼ିକାଲ ଯିମିନି, ମୁଁ ମଙ୍ଗଳ ଆଳତି ଦେଖି ସାରିଲା ପରେ ମୁଁ ମେଡ଼ିକାଲ ଯିମି। ସତକୁ ସତ ମୁଁ ଶାଢ଼ୀ ଚେଞ୍ଜ କରୁଛି, ଦେଖିଲା ବେଳକୁ ମଙ୍ଗଳ ଆଳତି ଦେଲା। ଆମ ସ୍ୱାମୀ ମୋର ପାଟି କରୁଛନ୍ତି ଯେ ବିଷ ଦେହକୁ ଚରିଯିବ, ଚାଲ। ମୁନି ନା, ମୁଁ ମଙ୍ଗଳ ଆଳତି ନ ଦେଖିଲା ପର୍ଯ୍ୟନ୍ତ ମୁଁ ମେଡ଼ିକାଲ ଯାଇପାରିବିନି। ଯେମିତି ମଙ୍ଗଳ ଆଳତି ହେଲା, ସବୁ ଆଳତି ଆଣିକି ମୁଁ ଲଗେଇଲି, ପାଦରେ ଲଗେଇଲି। ମୁଁ କହିଲି, ପ୍ରଭୁ, ମୋର ଯଦି ବିଷ ଦେହରେ ନ ଚରିଥିବ ମୁଁ ପୁରୀ ଯିମି, 22 ପାହାଚରେ ଗଡ଼ିକି ଆସିମି, କାଳିଆ ମୋତେ ବଞ୍ଚେଇ ଦେ। ସତକୁ ସତ ମେଡ଼ିକାଲ ଗଲି। ମଙ୍ଗଳ ଆଳତି ଦେଖି ସାରିଲା ପରେ ମେଡ଼ିକାଲ ଗଲି, ବ୍ଲଡ଼ ଚେକ୍ କଲି, ବ୍ଲଡ଼ର କିଛି ରିପୋର୍ଟ ବାହାରିଲାନି। ତାପରେ ପୁଣି ପଳେଇ ଆସିଲି। ମୋତେ କହିଲେ ମେଡ଼ିକାଲ ଟ୍ରିଟମେଣ୍ଟ ହୁଅ ବି, ମନୀଷା ଠାକୁର ପାଖକୁ ଯାଇକି ଝାଡ଼ି ଆସ। ଝାଡ଼ିଲି, କହିଲେ ଦିନ ହରି ଅନ୍ନ ଖାଅନି, ଦହି ପିଇକି ରୁହ। ମୁଁ ହଉ ଠିକ୍ ଅଛି, ମୁଁ ରହିବି। ତାପରେ ପୁଣି ଗଲା, ସେ ସକାଳ ଓଳି ଗଲା। ପୁଣି 4ଟା 5ଟା ବେଳେ ପୁଣି ଗଲି ମେଡ଼ିକାଲ, ପୁଣି ବ୍ଲଡ଼ ଟେଷ୍ଟ କଲି, କିଛି ରିପୋର୍ଟ ବାହାରିଲାନି। ମାନେ ପ୍ରଭୁ, ପୁଣି ସନ୍ଧ୍ୟାବେଳେ ଆଳତି ଦର୍ଶନ କରିସାରିକି ପୁଣି ମେଡ଼ିକାଲ ଗଲି। ରାତି 12ଟା ବେଳେ ମେଡ଼ିକାଲ ଯାଇ ବ୍ଲଡ଼ ଚେକ୍ କଲି, କିଛି ରିପୋର୍ଟ ବାହାରିଲାନି, ସବୁ ଭଲ। କିଛି ବିଷଧର ସାପ ମୋତେ ଯେଉଁ କାମୁଡ଼ିଲା, ପ୍ରଭୁଙ୍କ ଆଜ୍ଞାରୁ ମୋର ସବୁ ତରଳିଗଲା, ଆଉ କିଛି ନାହିଁ, କିଛି ନାହିଁ।
ଆପଣଙ୍କର ସାହସ, ଆପଣଙ୍କର ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆଉ ଆପଣଙ୍କର ଯେଉଁ ଦୃଢ଼ ମନୋଭାବ, ନାଇଁ ସାପ କାମୁଡ଼ିଛି, ମୁଁ ମଙ୍ଗଳ ଆଳତି ନ ଦେଖିଲା ପର୍ଯ୍ୟନ୍ତ ମୁଁ ମେଡ଼ିକାଲ ଯିବିନି, ଏ ପ୍ରକାର ସାହସ କେମିତି ପାଇଲେ?
ମୋର ଠାକୁରଙ୍କ ଉପରେ ବହୁତ ବିଶ୍ୱାସ। ମୋର ସବୁବେଳେ, ମୋର ଚାଲୁଥିଲା ବେଳେ, ବସିଥିଲା ବେଳେ ମୋର ସବୁବେଳେ ହରିନାମ, ସେଇ ଜଗନ୍ନାଥ ନାମ। ମୁଁ ସେଇ ଜଗନ୍ନାଥ
ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖ
ସବୁବେଳେ। ମୋ ସ୍ୱାମୀ କ'ଣ, ମୁଁ କ'ଣ, ସକାଳୁ ଉଠିଲା ପରେ ଆଗରେ ତମେ ଟିକେ ଲଗେଇ ଦିଅ, ମୁଁ ପ୍ରାର୍ଥନା କରୁଛି, ନହେଲେ ମୁଁ ଲଗେଇଦେମି। ସିଏ ଯଦି ବସିଥିବେ ମୁଁ ଲଗେଇଦେମି। ଲଗେଇ ଘରେ ଚାଲିଥିବ, ମୁଁ କାମ କରୁଥିବି, ଚାହା କରୁଥିବି, ସବୁ ଘର ଝାଡ଼ୁ କରୁଥିବି, ମୋର ସବୁବେଳେ ସେଇ ଜଗନ୍ନାଥଙ୍କ ନାମ, ହରିନାମ ଚାଲିଥିବ, ମୁଁ ଠାକୁରଙ୍କୁ ଦେଖୁଥିମି ମୋର।
ବାহ, ବଢ଼ିଆ ଅନୁଭୂତି, ଭଲ ସାହସ ଆପଣଙ୍କର, ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ। ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ।